ନା ନା ନା, ଏ ବଡ଼ ପାଷାଣ୍ଡ, ଏ ବଡ଼ ପାଷାଣ୍ଡ ମାତାଙ୍କୁ ମୋହର ବଧ କରି ଛିନ୍ନ ବିଚ୍ଛିନ୍ନ କରି ପକାଇଛି। କେବଳ ପାଷାଣ୍ଡ ଜାଣି ଶୁଣି, ଜାଣି ଶୁଣି କରାଳକୁ କରିଛି ଭକ୍ଷଣ। ଶଶା ହୋଇ, ଶଶା ହୋଇ ବ୍ରହ୍ମକୁଳେ ପଶିବାକୁ କରିଛି ମନସ୍ଥ। ଯଦି ସେ ପିଶାଚର ସନ୍ଧାନ ପାଆନ୍ତି, ଆଉ ଯଦି ସେ ପିଶାଚର ସନ୍ଧାନ ପାଆନ୍ତି, ତେବେ ତାହାର ରକ୍ତରେ, ତାହାର ରକ୍ତରେ କ୍ଷେପଣ କରନ୍ତି ମୋହର ପିପାସା। ଭ୍ରାତା ମାରୀଚ, କାହିଁ ଗଲୁରେ ଭ୍ରାତା ମାରୀଚ? ଦେଖିଯା, ଦେଖିଯା ମାତାଙ୍କ ଅବସ୍ଥା। ଭ୍ରାତା ମାରୀଚ।
ଭାଇ ସୁବାହୁ!
ମାରୀଚ!
ଭାଇ ସୁବାହୁ!
ମାରୀଚ!
ଆରେ କି ନିମନ୍ତେ ଡକାଇଲୁ, କରରେ ପ୍ରକାଶ।
ଭ୍ରାତା ମାରୀଚ!
ଭ୍ରାତା!
ଆରେ ଦେଖିଯା ମାତାଙ୍କ ଅବସ୍ଥା।
କଣ କହିଲୁ?
ଦେଖିଯା ମାତାଙ୍କ ଅବସ୍ଥା, କିପରି ଛିନ୍ନ ବିଚ୍ଛିନ୍ନ ହୋଇପଡ଼ିଛନ୍ତି ଏହି ସିଦ୍ଧମାନେ।
ନାଇଁ, ନାଇଁ ଭ୍ରାତା, ନାଇଁ। ଆରେ ଦେଖିଲ ମାରୀଚ, ହେଲା ଆଚମ୍ବିତ, କିଏ ଏହି ଦଣ୍ଡ ଦେଲା? ଦେଖିଲ ମାରୀଚ, ହେଲା ଆଚମ୍ବିତ, କିଏ ଏହି ଦଣ୍ଡ ଦେଲା?
ନଜାଣେ ମୂର୍ଖ ପାମର।
ଏହି ସିଦ୍ଧବନ ଅଟେ ଆମ୍ଭ ସ୍ଥାନ, ନ ଜାଣେ ମୂର୍ଖ ପାମର।
ମାତାଙ୍କୁ ଆମ୍ଭର କରିଛି ନିଖୁଣ, ନିଶ୍ଚୟ ଯିବ ଯମପୁରୀ। ଶୀଘ୍ର କହ, ଶୀଘ୍ର କହ, ଶୀଘ୍ର କହ ରେ ଭାଇ, ତାକୁ ଦେବି ମୁଁ କଣ୍ଟା ଚୋବାଇରେ। ଶୀଘ୍ର କହ। ଭାଇ ସୁବାହୁ, ଆରେ ମାତାଙ୍କ ଅବସ୍ଥା ଯେଉଁ ବା ମୂର୍ଖ ପାମର କରିଛି ଏହିପରି ଅବସ୍ଥା, ତାର ରକ୍ତ ପିଇଯିବି ଭ୍ରାତା ସୁବାହୁ।
ମାରିଚ।
ଭ୍ରାତା।
ଶୁଣ ମାରିଚ, ମୂର୍ଖ ମାରିଅଛି ମାତାଙ୍କୁ ଆମ୍ଭର।
ଆଚ୍ଛା।
ସେ ପାଷାଣ୍ଡକୁ ଖୋଜି ଲୋଡ଼ି କରିବା ସଂହାର।
କୁହ ଭ୍ରାତା।
ମାରିଚ।
ଭ୍ରାତା।
ଯେଉଁ ମୂର୍ଖ ମାରି ଅଛି ମାତାଙ୍କୁ ଆମ୍ଭର।
ଭ୍ରାତା।
ଯେଉଁ ମୂର୍ଖ ମାରି ଅଛି ମାତାଙ୍କୁ ଆମ୍ଭର। ଖବର ଦେବତା ପାନି ଉଠିଲ କାହାର, ତାର ଏତେ ବଡ଼, ତାର ଏତେ ବଡ଼, ବନ ମଧ୍ୟ କରିଲା। କାଳ ଦେବତା ମୁଖରେ କାହୁ ସେ ପଡ଼ିଲା। କାଳ ଦେବତା ମୁଖରେ ପଡ଼ିଲା। ଜାଣୁ ଜାଣୁ ବଂଶ ତାର ନିର୍ମୂଳ କରିଲା, ତାକୁ ହତ୍ୟା, ତାକୁ ହତ୍ୟା କରି ହେ ପ୍ରତିଜ୍ଞା କରି କହୁଛୁ ସୁବାହୁ ମାରିଚ। ପ୍ରତିଜ୍ଞା କରି କହୁଛୁ ସୁବାହୁ ମାରିଚ। ଭ୍ରାତୃ ହତ୍ୟା ପ୍ରତି ଯୁଦ୍ଧ କରିବୁ। ଏହି ବାନ ବାଟେ, ଆରେ ଉଡ଼ାଇ ଦେବି ପଲକେ। ମାରିଛ।
ସୁବାହୁ।
ଚାଲ ଚାଲ, ଖୋଜି ଲୋଡ଼ି ସେ ପାଷାଣ୍ଡକୁ କରିବା ନିଧନ।
ଏବେ ଚାଲ ଭ୍ରାତା ସୁବାହୁ।
ଅନେକ ନୈନ ଆସକ୍ତ ପରେ ଗଲେ। ହାତ ମାରିଛ। ଦେଖ ଦେଖ, ପଡ଼ିଅଛି ମନୁଷ୍ୟର ପଦଚିହ୍ନ। ଚାଲ, ଏହି ପଦଚିହ୍ନକୁ ଅନୁସରଣ କରି ସେ ପାଷାଣ୍ଡକୁ କରିବା ନିଧନ।
ତେବେ ଭ୍ରାତା, ବିଳମ୍ବର ନାହିଁ ପ୍ରୟୋଜନ।
ଚାଲ।
ଯଥା ଶୀଘ୍ର।